ଆପଣମାନଙ୍କ ପରି ବା ଆମମାନଙ୍କ ପରି କଳାପ୍ରିୟ, ସଂସ୍କୃତି ପ୍ରେମୀ, କଳାତ୍ମକ ପ୍ରତିଭାରେ ପ୍ରତିଭାଦୀପ୍ତ ଅନେକ ଅନେକ ବିଭିନ୍ନ ଜିଲ୍ଲାମାନଙ୍କରୁ ମଧ୍ୟ ଆକର୍ଷିତ ହେଇ ଆସିଥିବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକ୍ରମରେ ଏ ଜାଗାରେ ସମବେତ ହେବାର ସୌଭାଗ୍ୟ ପ୍ରଦାନ କରିଥିବା ସେଇ ବିଦେହୀ ଆତ୍ମା ଗାୟକ ଅରୁଣ ଚକ୍ରଧର ବାରିକଙ୍କର ପବିତ୍ର ପାଦ ପଙ୍କଜରେ ପ୍ରଣାମ ଜ୍ଞାପନ କରୁଛି। ସର୍ବପ୍ରଥମେ ପ୍ରଣାମ ନିବେଦନ କରୁଛି ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାର ସଭାପତି, ମଞ୍ଚାସୀନ ବିଦ୍ବତା ମଣ୍ଡଳୀ ଆଉ ଆପଣମାନଙ୍କୁ, ଯେଉଁମାନଙ୍କ ଶରୀର ଭିତରର ଜୀବନର ନାରାୟଣ ହେଇକି ଅଛନ୍ତି ଆତ୍ମା ସ୍ୱରୂପୀ, ସଭିଙ୍କୁ ନମ୍ର ନିବେଦନ କରୁଛି, ପ୍ରଣାମ କରୁଛି। ଆଉ ଏମିତିଆ ଗୋଟେ ପରିବେଷ୍ଟନୀ ଭିତରେ ଆମେ କହୁ କହୁ କହୁଥିଲେ ତ କଥା ସରୁନି, ସରିବ ନାହିଁ। ଅନେକ ମଧ୍ୟ ମନ ଦୁଃଖ କରିଛନ୍ତି। ଆଉ ଅନ୍ୟମନସ୍କ ଭାବରେ ଯେଉଁମାନେ ବି ପଳେଇ ଯାଇକି କଥା ଶୁଣିପାରୁଛନ୍ତି, ସବୁ ଶୁଦ୍ଧାତ୍ମା ମାନଙ୍କୁ ମୁଁ ମୋର ନତି ଜ୍ଞାପନ କରୁଛି, ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଅନେକ ମଣିଷ ମରିଗଲେ ସବୁ କିଛି ସରିଯାଏ, ଇତିହାସର ଅତଳ ଗର୍ଭରେ ସେ ବିଲୀନ ହେଇଯାଆନ୍ତି। ଆଉ କେତେକ ଶୁଦ୍ଧାତ୍ମା ଯେଉଁମାନଙ୍କର ମରଣଟା ଇତିହାସରେ ଲିପିବଦ୍ଧ ହେଇକି ରହେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ତାକୁ ଅନୁଧ୍ୟାନ କରି ଦେଖନ୍ତି, ପଢନ୍ତି, ତାଙ୍କ ଚରିତ୍ରରୁ କିଛି ଶିଖନ୍ତି। ଆଉ କେତେକ ପବିତ୍ର ଆତ୍ମା ଯେଉଁମାନେ ମରିଗଲା ପରେ ଗୋଟେ ଇତିହାସ ସୃଷ୍ଟି ହୁଏ, ଯାହାର ଜ୍ୱଳନ୍ତ ପ୍ରତୀକ ହେଉଛନ୍ତି ଏକ ସାଙ୍ଗଠନିକ ଦୃଢ଼ତାର ପ୍ରତିମୂର୍ତ୍ତି ଆମର ଗାୟକ ଅରୁଣ ଚକ୍ରଧର ଭାଇ। ପାଞ୍ଚଟା ଯାକ ଜୀବନରେ ସେ ସବୁ ଦୃଷ୍ଟିରୁ ଭଲ ଥିଲେ। ବ୍ୟକ୍ତିଗତ ଜୀବନ କୁହନ୍ତୁ, ଦାମ୍ପତ୍ୟ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ସାମାଜିକ ରାଷ୍ଟ୍ରୀୟ ଜୀବନ କୁହନ୍ତୁ ବା ଆଧ୍ୟାତ୍ମିକ ମୁମୁକ୍ଷ ଜୀବନ କୁହନ୍ତୁ, ତାଙ୍କ ବୃତ୍ତି ଥିଲା ସରକାରୀ ଚାକିରି, ବ୍ରତ ଥିଲା ଶାସ୍ତ୍ରୀୟ ନାଟକ ପାଲା ପରିବେଷଣ କରିବା। ବ୍ୟକ୍ତିଗତ ଭାବରେ ସେ ସ୍ପଷ୍ଟବାଦୀ ଥିଲେ, ନିଷ୍କପଟ ଥିଲେ, ମୁହଁରେ ପ୍ରତ୍ୟକ୍ଷ ଭାବରେ ସମାଲୋଚନା କରୁଥିଲେ। କଥାଟା ତାଙ୍କର ରୁକ୍ଷ କଟୁ ଲାଗୁଥିଲା ଯେ ସେ ଲିମ୍ବ ପିତା ପରି ଶରୀର ପ୍ରତି ହିତକାରକ ଥିଲା, ସାଙ୍ଗଠନିକ ଦୁର୍ବଳତାକୁ ଦୂରେଇ ଦଉଥିଲା ଏବଂ ଯେଉଁମାନଙ୍କ ଭିତରେ ଟିକେ ନିସ୍ପୃହତାର ବାତାବରଣ ଆସେ, ସେଠି ଭିଟାମିନ ପରି କାମ ଦଉଥିଲା। ସେମାନେ ଆଉଥରେ ଲମ୍ଫ ଦଉଥିଲେ ସଂଗଠନ କାର୍ଯ୍ୟକ୍ରମରେ। ତେଣୁ ବ୍ୟକ୍ତିଗତ ଜୀବନରେ ସେ ଲିମ୍ବ ପିତା ପରି ରୋଗ ନିରୋଧକ ଥିଲେ, କିନ୍ତୁ କୋଚିଲା ପିତା ପରି ବିଷାକ୍ତ ନଥିଲେ। ଦାମ୍ପତ୍ୟ ଜୀବନ, ତାଙ୍କ ଦାମ୍ପତ୍ୟ ବୃକ୍ଷ ନିଶ୍ଚିତ ଭାବରେ ଭଲ ଥିଲା। ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଏ ପରିବେଶରେ ତାଙ୍କୁ ତ ପିଲାଟି ଦିନୁ ସମସ୍ତେ ଦେଖିଛନ୍ତି। ଆମେ ଦାମ୍ପତ୍ୟ ବୃକ୍ଷଟା ଗୋଟେ ଗଛ ଭଲ ଥିଲା ଆମେ କେମିତି ଜାଣିବା? ସେଥିରେ ଫୁଟିଥିବା ଫୁଲ ଆଉ ଫଳର ସ୍ୱାଦରୁ। ତେଣୁ ତାଙ୍କ ଦାମ୍ପତ୍ୟ ବୃକ୍ଷର ଫଳ ଫୁଲ ସ୍ୱରୂପେ ଯୋଉ ପୁଅ ଝିଅ ଅଛନ୍ତି, ସେମାନଙ୍କର ଯୋଉ ସେବା, ପିତୃ ମାତୃ ସେବା, ଯୋଉଭଳି ଭାବରେ ସେମାନେ କଷ୍ଟ ସହିଷ୍ଣୁ ହେଇକି ସବୁବେଳେ ପାଇଁ ରାତି 12ଟା 1ଟାରେ ଫୋନ କଲେ ବି ଜିତୁ ଧରିଥବୁ। ପ୍ରତିଦିନ ସକାଳୁ 9ଟା ଭିତରେ ଯାହା ଲଳିତ ବାବୁ କହୁଥିଲେ ଆମ ଉପଦେଷ୍ଟା, ଆମେ ନିଶ୍ଚୟ ଫୋନ କରୁ, ସବୁ କଥା କହିବ ଧୈର୍ଯ୍ୟ ସହକାରେ। ପ୍ରଭୁ ତାଙ୍କ ନିଶ୍ୱାସ ଚାଲୁଥିବା ଯାଏ ତ ଆମେ ସେବା ତତ୍ପର ଅଛୁ, ଯାହା ହବ। ଏପରିକି ତାଙ୍କ ପାଇଁ କି ନୂଆ ନୂଆ ବେଡ୍ ସବୁ କିଣା ହେଇଗଲା, କାଳେ ସେମାନେ ଭେଣ୍ଟିଲେଟରରୁ କାଢିକି ପଠେଇଦିଏ ବୋଲି। ତେଣୁ ତାଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ସରସ, ସୁନ୍ଦର, ମଧୁର ଥିଲା। ତାଙ୍କ ପୁଅ ଝିଅ ସେଇ ଫୁଲ ଫଳଙ୍କର ସୁସ୍ୱାଦୁ ସେବନ ଭିତରେ ଆମେ ଯାହା ଅନୁଭବ କରୁଥାଏ। ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ରାଷ୍ଟ୍ରୀୟ ଜୀବନ ଭିତରେ ସେ ଜଣେ ପରୋପକାରୀ ମଣିଷ ଥିଲେ। ଧନ୍ୟ ସେ ପ୍ରାଣୀ ଏ ଜଗତେ ଜୀବନ ଧରେ ପରହିତେ, ଯାହା ଉପନିଷଦ କହନ୍ତି, ଧନାନି ଜୀବିତଂଶୈବ ପରାର୍ଥେ ପ୍ରାଜ୍ଞ ଉତ୍ସର୍ଗତେ। ଦୂରକୁ ଯିବାକୁ ହବ, ପାଥେୟ ମିଳିବ ନାହିଁ, କିଛି କହିବା ଆଗରୁ ଚୁପ୍ କିନି ମୋ ପକେଟ ଭିତରେ ଟଙ୍କା 500 କି 300 ଦେଖିକି ଦେଇ ଦେଇଥିବେ। ଆରେ ଏକୁଟିଆ କଣ ତେଲ ଖର୍ଚ୍ଚ କରିବ, କିଛି ନେଇ ଫେରେଇଲେ ବି ନେବେନି। ତେଣୁ ଏସବୁ ଜୀବନ ଚର୍ଚ୍ଚା ଭିତରେ ସିଏ ଛାଇ ହେଇଯାଇଥିଲା ଆମମାନଙ୍କ ଭିତରେ। ଯାହା ପରିଚୟ ଭାଇ କହୁଥିଲେ, ଆମର ଏ ଶ୍ରୀ ନୀଳାଚଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି ଗାୟକ ବିଶାରଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ସାଙ୍ଗଠନିକ ନିଶା ତାଙ୍କୁ ଧରିଥିଲା, ସେ ଏକରେ ଏକ ମିଶେଇକି 18 କରିଦଉଥିଲେ। ଏକରେ ଏକ ମିଶିଲେ 2 ତ ଗଣିତର କଥା ସମସ୍ତେ କହିବେ। ଏକରେ ଏକ ମିଶିଲେ ଶୂନ୍ୟ। ଇଏ ପାଲା ବାଲା ମାନେ ସବୁ ବ୍ରହ୍ମ ତତ୍ତ୍ୱ ନେଇକି କହିବେ, ଜୀବ ପରମ ଏକାକାର ହେଇଗଲା, ଶୂନ୍ୟ ବ୍ରହ୍ମ ହେଇଗଲା ଇତ୍ୟାଦି। କିନ୍ତୁ ଏକରେ ଏକ ମିଶି 18 କରିଦେବାର ଦକ୍ଷତାକୁ, ସାଙ୍ଗଠନିକ ଦକ୍ଷତାକୁ, ଏକ ଏକ ମିଶେଇକି 17 18ରେ ଗଣର ପରିବର୍ତ୍ତନ କରିଦେବା ଦକ୍ଷତାକୁ ସ୍ୱର୍ଗତ ବାହିନୀପତି ଏମାନଙ୍କ ଛାତି ଭିତରେ ଭରି ଦେଇଥିଲେ, ଏମାନଙ୍କର ଧମନୀ ଭିତରେ ଭରି ଦେଇଥିଲେ। ତେଣୁ ସେ ସାଙ୍ଗଠନିକ ଦୃଢ଼ତାର ପ୍ରତିଭୁ ଚକ୍ରଧର ଭାଇଙ୍କୁ ଆଧ୍ୟାତ୍ମିକ ଜୀବନ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଙ୍ଗଲୀନ ହେଇଯାଇଥିବ। ତାଙ୍କ ମୁମୁଖ୍ୟ ଜୀବନ ସେ ମୁକ୍ତ ହେଇଯାଇଥିବେ। ଜଗତ ମୁଖ୍ୟ ହରି, ହରି ମୁଖ୍ୟ ଜଗତ, ପ୍ରାଣୀରେ ଭଲ ମନ୍ଦ ବାଣୀ ମରଣ କାଳେ ଜାଣି। ତେଣୁ ତାଙ୍କର ସେଇ ନିଷ୍କପଟ ସାରସ୍ୱତ ପବିତ୍ର ଆତ୍ମା ପ୍ରଭୁଙ୍କର ମନ ଲାଖି ପ୍ରଭୁଙ୍କର ପଦରେ ଲୀନ ହେଇଛି, ବ୍ରହ୍ମଲୀନ ହେଇଯାଇଛି, ସେ ବ୍ରଜଧାମ ପ୍ରାପ୍ତି ହେଇଛନ୍ତି, ଏହା ସ୍ଥିର ସତ୍ୟ। ତେଣୁ ପାଞ୍ଚ ପାଞ୍ଚଟା ଜୀବନରେ ସରଳ ତରଳ ନିଷ୍କପଟ ଏବଂ ପବିତ୍ର ଜୀବନ ଦର୍ଶନର ପ୍ରତୀକ ଆଉ ସାଙ୍ଗଠନିକ ଦକ୍ଷତାର ଏକ ମାଇଲ ଖୁଣ୍ଟ। ଆଜି ତାଙ୍କ ଅବର୍ତ୍ତମାନରେ ଶ୍ରୀ ନୀଳାଚଳ ନିଖୋଜ ପାଲାବାଗ ପରିଷଦରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାହା ଯାବତ ଚନ୍ଦ୍ରାର୍କ ଅପୂରଣୀୟ ରହିବ। ଆସନ୍ତା 12 13 ତାଙ୍କ ପାଇଁକି ବାବା ଶ୍ରୀମଦ ବାବା ଭଳି ଆମ ମାର୍ଗଦର୍ଶକ ସ୍ମୃତିଚାରଣ କରିବେ, ପାଲା କରିବାର ମଧ୍ୟ ଅଛି। ଜିତୁ ଟିକେ ଜାଣିଥାଅ, ସବୁ ସପରିବାର ବାବା କହିଛନ୍ତି ତାଙ୍କୁ କହିବ, ପରିବାର ସାରା ସେ ରହିବେ ଏଠି, ଅନୁଭବ କରିବେ ଯେ ଯାଇ ହେବ ଭଲ ହୁଏ। ନିଶ୍ଚୟ ଯିବେ ବୋଲି ମୁଁ ଚିନ୍ତା କରୁଛି, ନିଶ୍ଚୟ ଯିବାର ବ୍ୟବସ୍ଥା କରିବ। ଆଉ ପରିଷଦ ତରଫରୁ ଆମେ ନିଶ୍ଚିତ ସବୁ ମତେ ସହାନୁଭୂତି ସାହାଯ୍ୟ କରିବୁ। ଆସନ୍ତା ବର୍ଷ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ବେଳକୁ ଯେମିତି ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, ସେ ବାବଦରେ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିବ ବୋଲି ଅନୁନୟ କରି ପ୍ରଭୁ ଜଗନ୍ନାଥଙ୍କର ସେଇ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମଙ୍କର ପାଖରେ ତାଙ୍କ ଆତ୍ମା ତ ନିଶ୍ଚିତ ବିଲୀନ ହେଇଯାଇଛି, ତାଙ୍କ ପରିବାରକୁ ଏ ଦାରୁଣ ଦୁଃଖ ସହିବାକୁ, ଏ ବିପର୍ଯ୍ୟୟକୁ ସମ୍ମୁଖୀନ ହେବାକୁ ଅଦମ୍ୟ ସାହସ ପ୍ରଦାନ କରିବା ପାଇଁ ନିବେଦନ ରଖି ରହୁଛି। ଜୟ ଜଗନ୍ନାଥ।